ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖୀନରେ ଶତାଧିକ ଲୋକଙ୍କ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଲାଇଲାଇ ପଞ୍ଚାୟତର ଚାରୋଟି ଗାଁ ଲୋକେ ତଥା କୁମୁଣ୍ଡା, ତଳକୁମୁଣ୍ଡା, ଚାଞ୍ଚଡ଼ା ସାହି, ବୁଡୁ ସାହିକୁ ରାସ୍ତା ନାହିଁ। ଏହି କୁମୁଣ୍ଡା ଗ୍ରାମଠାରୁ ଗଣ୍ଡା ହାତୀକୁ ଭାୟା ଚାଞ୍ଚଡ଼ା ସାହି ରାସ୍ତା ଶୋଚନୀୟ ରହିଛି। ଲାଇଲାଇ ଗ୍ରାମ ପଞ୍ଚାୟତ କୁମୁଣ୍ଡା ଗ୍ରାମବାସୀମାନେ ସମସ୍ତଙ୍କ ନିତ୍ୟ ବ୍ୟବହାର ଜିନିଷଠାରୁ ଆରମ୍ଭ କରି ପୋଷ୍ଟାଲ କାର୍ଯ୍ୟ ସହ ଅନ୍ୟାନ୍ୟ କାର୍ଯ୍ୟ ସକାଶେ ଗଣ୍ଡା ହାତୀ ଗ୍ରାମ ଉପରେ ନିର୍ଭର କରୁ। କିନ୍ତୁ ଆମ୍ଭ ଗ୍ରାମଠାରୁ ଗଣ୍ଡା ହାତୀର ଦୂରତା ପ୍ରାୟ 4 କିମି ହୋଇଥିଲେ ମଧ୍ୟ କେବଳ ଏନ୍ଆର୍ଇଜିଏ ରାସ୍ତାଟି ହୋଇଥିବାରୁ ଆମ ପାହାଡ଼ ଅଞ୍ଚଳରେ ବର୍ଷା ହେଲେ ଧୋଇ ହୋଇଯାଉଛି। ପକ୍କା ରାସ୍ତା ଖଣ୍ଡେ ନଥିବାରୁ ବହୁତ ଅସୁବିଧା ହେବାକୁ ପଡୁଛି ଏବଂ ଅସୁବିଧା ସ୍ଥଳେ ପ୍ରାୟ 14 କିମି ରାସ୍ତା ବୁଲିଯିବାକୁ ପଡୁଛି। ତେଣୁ ଏହି ରାସ୍ତା ପାଇଁ ଜିଲ୍ଲାପାଳଙ୍କ ଜନ ଅଭିଯୋଗରେ ଅଭିଯୋଗ ଦେଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଧାରଣାରେ ବସିଥିବା କହିଛନ୍ତି। ଯଦି ସମସ୍ୟାର ସମାଧାନ ନ ହେଲେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗାଁ ଲୋକେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।